ମୁଁ ଜୟନ୍ତୀ ବିଶ୍ୱାଳ, ସାଳନ୍ଦୀ ସିଏଲ୍ଏଫ୍ର ସେକ୍ରେଟାରୀ। ଆଜି ଆମେ ସାଳନ୍ଦୀ ସିଏଲ୍ଏଫ୍ର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତ କାଲି ଆମେ ନ୍ୟୁଜ୍ରେ ଦେଖିଲୁ ଯେ ସାଳନ୍ଦୀ ସିଏଲ୍ଏଫ୍ ବିରୁଦ୍ଧରେ ରୁକ୍ସାନା ବିବି, ନସୀମା ବିବି ଆଉ ଅନୁସୟା ରଣା ସେ କିଛି ଭୁଲ ମନ୍ତବ୍ୟ ଦେଇଛନ୍ତି। ତ ସେଥିପାଇଁ ଆଜି ଆମେ ସାଳନ୍ଦୀ ସିଏଲ୍ଏଫ୍ର ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ।
କଣ ଦେଇଛନ୍ତି, କଣ କହିଛନ୍ତି?
ସେ କହିଛନ୍ତି କି ଆମେ ମନମାନି କରିକି ଆମେ ଆମ ଇସି ଗଠନ କରିଛୁ, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେ କହିଛନ୍ତି କି ମୁଁ ସିପିଏମ୍ ମିଟିଂ ଡାକୁଛି। ତ ମୁଁ ସିପିଏମ୍ରେ ନାହିଁ, ମୁଁ ସିପିଆଇଏମ୍ ଲିବରେସନର ଜଣେ କର୍ମୀ ଭାବରେ ମୁଁ କାମ କରୁଛି। ତ ମୁଁ କେବେ କୌଣସି ଦିନେ କୌଣସି ମେମ୍ବରମାନଙ୍କୁ, ମୋ ମାଆମାନଙ୍କୁ ମୁଁ କେବେ ଡାକି ନାହିଁ କି ଡାକିବି ନାହିଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। କାରଣ ମୁଁ ସାଳନ୍ଦୀ ସିଏଲ୍ଏଫ୍ କରିବା ପାଇଁ ଆସିଛି, ମୁଁ ଏଠିକି ଦଳଗତ କରିବା ପାଇଁ ଆସିନାହିଁ। କିନ୍ତୁ ସେ କିଛି କୁଚକ୍ରୀଙ୍କ ବୁଦ୍ଧିରେ ପଡ଼ି ସେ ଆମ ସାଳନ୍ଦୀ ସିଏଲ୍ଏଫ୍କୁ ଭାଙ୍ଗିବା ପାଇଁ ଚାହୁଁଛି, କିନ୍ତୁ ଆମେ ଭାଙ୍ଗିବା ପାଇଁ ଦେବୁନି। ଆଉ ଯେଉଁ ନସୀମା ବିବି, ସେ ଆମ ନାଁରେ ଆଲିଗେସନ କରିଛି କି ମୁଁ କୋଷାଧ୍ୟକ୍ଷ ଭାବରେ ଥିଲି। ଆପଣମାନେ ଦେଖନ୍ତୁ, ଗଣମାଧ୍ୟମରେ ମୁଁ ଦେଖାଉଛି, ମାତ୍ର ସେ 4 ମାସ ମାସିକ ସଞ୍ଚୟ ଦେଇଛି। ବାଇଲର ବି ଆମର ଗୋଟେ ନୀତି ନିୟମ ସଂଘର ଅଛି, ସେ ଆମର ଗୋଟେ ବାଇଲ ମଧ୍ୟ ଅଛି। ସେ ବାଇଲର ବି ଉଲ୍ଲେଖ ଅଛି, ଜଣେ 3 ମାସ ଜଣେ ଯଦି ସଭ୍ୟ ନ ଆସିପାରେ, ସେ ନିଜକୁ ନିଜେ ସେ ସଭ୍ୟ ପଦରୁ ରଦ୍ଦ ହୋଇପାରିବ। କିନ୍ତୁ ତା ମଧ୍ୟରେ ମଧ୍ୟ ତା ଦେହରେ ବି ମଧ୍ୟ ଅଛି, ଆମର ପ୍ରେସିଡେଣ୍ଟ ମଧ୍ୟ ତାକୁ କାଢ଼ିପାରିବ। କିନ୍ତୁ ଆମେ ତାକୁ କାଢ଼ି ନଥିଲୁ। ବାରମ୍ବାର ଆମେ ତାଙ୍କୁ ଫୋନ୍ କରିଛୁ, ସେ କୌଣସି ଫୋନ୍ ରେସ୍ପଣ୍ଡ କରିନାହିଁ କି କୌଣସି କଥା କହିନାହିଁ। କିନ୍ତୁ ଏବେ ସେ ଯେତେବେଳେ ସରକାରଙ୍କର ଯେଉଁ ସ୍କୁଟି ଯୋଜନା ଆସିଲା, ସେ ପାଇବା ପାଇଁ ବର୍ତ୍ତମାନ ସେ କହୁଛି କି ମୁଁ ପ୍ରେସିଡେଣ୍ଟ ନା, ମୁଁ କୋଷାଧ୍ୟକ୍ଷ ଥିଲି। ଏଇଟା କେବେ ସମ୍ଭବ? 3 ବର୍ଷ ତଳେ ତୁ ମାସିକ ଡ୍ୟୁ ଦେଇଥିଲୁ, ଏବେ କ'ଣ 3 ବର୍ଷ ପୂର୍ବରୁ ଦେଇଥିଲୁ, ଏବେ କ'ଣ ରହିବା ଠିକ୍ କି?
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ସେ ଯେଉଁ ଆମ ନାଁରେ ମିଥ୍ୟା ଆଲିଗେସନ କରିଛନ୍ତି, ସେଟାକୁ ସେମାନେ ପୁଣି ସେଇ ଗଣମାଧ୍ୟମ ମାଧ୍ୟମରେ କୁହନ୍ତୁ ନା ଏମାନେ ମୁଁ ମିଥ୍ୟା ଆଲିଗେସନ କରିଥିଲୁ।
ଆପଣ ମହାସଂଘରେ କେତେ ୱାର୍ଡରେ କେତେ କଣ ଅଛି?
ଆମର ବର୍ତ୍ତମାନ ଆମେ 16ଟା ଏଲ୍ଏଫ୍ ଅଛୁ। ତ 16 ଦିନ 32ଟା ମେମ୍ବର ଆମେ ଅଛୁ, କିନ୍ତୁ ଆମର 700 ଏସ୍ଏଚ୍ଜି ଆମେ ଆମ ସାଳନ୍ଦୀ ସିଏଲ୍ଏଫ୍ରେ ଅଛୁ।
ଅପପ୍ରଚାରକୁ ନେଇ ଆପଣ ନିନ୍ଦା କରୁଛନ୍ତି?
ଆମେ ସେ ଅପପ୍ରଚାରକୁ ଆମେ ଘୋର ନିନ୍ଦା କରୁଛୁ ସାଳନ୍ଦୀ ସିଏଲ୍ଏଫ୍ ତରଫରୁ।